ଆଖି ଆଗରେ ଚୁରମାର୍ ହୋଇଗଲା ସ୍ବପ୍ନ। ସ୍ୱାମୀର ସାମ୍ନାରେ ଡ଼ହଳ ବିକଳ ହୋଇ ଜୀବନ ହାରିଲା ଗର୍ଭବତୀ ପତ୍ନୀ। ଏମିତି ହୃଦୟ ବିଦାରକ ଘଟଣା ସାମ୍ନାକୁ ଆସିଛି କେନ୍ଦୁଝର ଜିଲ୍ଲା ବଡ଼ବିଲ ଅଞ୍ଚଳରୁ। ସ୍ୱାମୀ ମନୋରଞ୍ଜନ ମହାନ୍ତ 4 ମାସର ଗର୍ଭବତୀ ସ୍ତ୍ରୀ ମଧୁସ୍ମିତା ମହାନ୍ତଙ୍କୁ ନେଇ ମେଡିକାଲ ଚେକଅପ୍ ପାଇଁ ଯୋଡ଼ାକୁ ଯାଉଥିଲେ। ଉଭୟ ମେଡିକାଲ କାମ ସାରି ବାଇକ୍ ଯୋଗେ ଯୋଡ଼ାରୁ ବଡ଼ବିଲ ଫେରିବା ସମୟରେ ଭଦ୍ରାସାହି ବଡ଼ବିଲ ରାସ୍ତାର ଭୁସୁଙ୍ଗା ନିକଟରେ ପଛପଟୁ ଆସୁଥିବା ଏକ ଲୁହାପଥର ବୋଝେଇ ହାଇୱା ସେମାନଙ୍କୁ ଧକ୍କା ଦେଇଥିଲା। ଫଳରେ ଉଭୟ ଛିଟିକି ପଡ଼ିଥିଲେ ଏବଂ ହାଇୱାର ଚକ ମଧୁସ୍ମିତାଙ୍କ ମୁଣ୍ଡ ଉପରେ ମାଡ଼ି ଯାଇଥିଲା। ଘଟଣାସ୍ଥଳରେ ହିଁ ମଧୁସ୍ମିତାଙ୍କ ମୃତ୍ୟୁ ହୋଇଯାଇଥିଲା। ଏଥିରେ ସ୍ୱାମୀ ମନୋରଞ୍ଜନ ମହାନ୍ତ ଆହତ ହୋଇଛନ୍ତି। ସୂଚନା ପାଇ ବଡ଼ବିଲ ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଛି। ଆଖି ଆଗରେ ଚୁରମାର୍ ହୋଇଗଲା ସ୍ବପ୍ନ। ସ୍ୱାମୀର ସାମ୍ନାରେ ଡ଼ହଳ ବିକଳ ହୋଇ ଜୀବନ ହାରିଲା ଗର୍ଭବତୀ ପତ୍ନୀ। ଏମିତି ହୃଦୟ ବିଦାରକ ଘଟଣା ସାମ୍ନାକୁ ଆସିଛି କେନ୍ଦୁଝର ଜିଲ୍ଲା ବଡ଼ବିଲ ଅଞ୍ଚଳରୁ। ସ୍ୱାମୀ ମନୋରଞ୍ଜନ ମହାନ୍ତ 4 ମାସର ଗର୍ଭବତୀ ସ୍ତ୍ରୀ ମଧୁସ୍ମିତା ମହାନ୍ତଙ୍କୁ ନେଇ ମେଡିକାଲ ଚେକଅପ୍ ପାଇଁ ଯୋଡ଼ାକୁ ଯାଉଥିଲେ। ଉଭୟ ମେଡିକାଲ କାମ ସାରି ବାଇକ୍ ଯୋଗେ ଯୋଡ଼ାରୁ ବଡ଼ବିଲ ଫେରିବା ସମୟରେ ଭଦ୍ରାସାହି ବଡ଼ବିଲ ରାସ୍ତାର ଭୁସୁଙ୍ଗା ନିକଟରେ ପଛପଟୁ ଆସୁଥିବା ଏକ ଲୁହାପଥର ବୋଝେଇ ହାଇୱା ସେମାନଙ୍କୁ ଧକ୍କା ଦେଇଥିଲା। ଫଳରେ ଉଭୟ ଛିଟିକି ପଡ଼ିଥିଲେ ଏବଂ ହାଇୱାର ଚକ ମଧୁସ୍ମିତାଙ୍କ ମୁଣ୍ଡ ଉପରେ ମାଡ଼ି ଯାଇଥିଲା। ଘଟଣାସ୍ଥଳରେ ହିଁ ମଧୁସ୍ମିତାଙ୍କ ମୃତ୍ୟୁ ହୋଇଯାଇଥିଲା। ଏଥିରେ ସ୍ୱାମୀ ମନୋରଞ୍ଜନ ମହାନ୍ତ ଆହତ ହୋଇଛନ୍ତି। ସୂଚନା ପାଇ ବଡ଼ବିଲ ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।